ଜୟ ଜଗନ୍ନାଥ। ଆସନ୍ତୁ, ଆଜି ଆମେ ଭେଟିବା ଜଣେ ଅନନ୍ୟ କଳାକାର ବା ଅତିଥିଙ୍କୁ ଆମର ଏଇ ଓଡ଼ିଆ ହାଟ କଳା ଓ କଳାକାର ପ୍ରୋଗ୍ରାମ ମାଧ୍ୟମରେ। ଏଇ ମାଟି, ଆମର ଏଇ ସୁନାର ମାଟିକୁ ସେ ମୂର୍ତ୍ତିର ରୂପରେ ରୂପାନ୍ତରିତ କରିଥାନ୍ତି। ତାଙ୍କୁ ଆଜି ଆମେ ଦେଖିବା ଏବଂ ତାଙ୍କର କଳାର ଯାଦୁଗରୀ ଆମେ ଆଜି ଦେଖିବା। ସେହି ଝାରସୁଗୁଡ଼ାର ସର୍ଭାଲ ନିକଟସ୍ଥ ପାୱାର ହାଉସ୍ ରୋଡ଼ରେ ତାଙ୍କର ନିଜର ଘର ତଥା ତାଙ୍କର ମୂର୍ତ୍ତିର ଦୋକାନ। ସେ ସମସ୍ତ ପ୍ରକାର ମୂର୍ତ୍ତି ତିଆରି କରନ୍ତି। ସେ ଜଣେ ବିଶିଷ୍ଟ କଳାକାର, ମାନେ ସର୍ବକଳାର ଅଧିକାରୀ। ଖାଲି ମୂର୍ତ୍ତି ନାହିଁ, ମୂର୍ତ୍ତି ସାଙ୍ଗରେ ବି ତାଙ୍କର ଟେକ୍ନିକାଲି ବି ସବୁ ବହୁତ ମିସ୍ତ୍ରୀ କାମ ବି ସେମାନେ ଜାଣନ୍ତି। ତାଙ୍କ ବିଷୟରେ ଆଜି ପଚାରି ବୁଝିବା ଟିକେ। ଆଜି ଗଣେଶ ମୂର୍ତ୍ତି, ଗଣେଶଙ୍କ ପୂଜା ଅବସରରେ ଗଣେଶ ମୂର୍ତ୍ତି ଆଉ ବିଶ୍ୱକର୍ମା ମୂର୍ତ୍ତି ବି ତିଆରି କରିଛନ୍ତି। ସବୁ ସିଜିନରେ ସେ ମୂର୍ତ୍ତି ତିଆରି କରନ୍ତି। ଆଜି ପଚାରି ବୁଝିବା ତାଙ୍କ ବିଷୟରେ। ନମସ୍କାର ଆଜ୍ଞା।
ନମସ୍କାର।
କୁହନ୍ତୁ ଆପଣଙ୍କ ବିଷୟରେ, କେମିତି କ'ଣ ଆପଣଙ୍କର ଷ୍ଟାର୍ଟ ହେଇଥିଲା ଜର୍ଣ୍ଣି, କେଉଁଠି ଶିକ୍ଷା ଲାଭ କରିଥିଲେ?
ଏଇଟା ଆଜ୍ଞା ମୁଁ ମୋ ବଡ଼ ଭାଇ ଆଉ ବାପାଙ୍କଠୁ କାମ ଶିଖିଛି। ଆଉ ଏ ଯେଉଁ କାମଟା ମୁଁ ଆଜି ମାନେ ଛୁଆବେଳୁ କରି ଆସୁଛି। ଘରଟା ଏଇ ସରକାର ପାୱାର ରୋଡ଼ରେ ଅଛି। ଆଉ ମୂର୍ତ୍ତି କାମ ମୋର ଗୋଟେ ମେନ୍ ସଉକ ଥିଲା, ସଉକ ହିସାବରେ ମୁଁ କାମ କରୁଛି। ଆଉ ପରମ୍ପରା ତ କହିଲେ ଚଳେ। ବାପା ଯେତେବେଳେ କରୁଛନ୍ତି କାମ, ତାହେଲେ ଆମେ ବି, ମୋ ବାପା ଭାଇ କରୁଛନ୍ତି, ତାହେଲେ ମୁଁ ସେ କାମଟା ଧରିଛି ଆଉ। ଆଉ ଦେଖନ୍ତୁ, ଆସିଲେ ବି ଆପଣମାନେ ବି ଟିକେ ଭଲ କରନ୍ତୁ।
କେତେ ବର୍ଷ ହେଲାଣି ଆପଣ ପାଖାପାଖି କାମ ଷ୍ଟାର୍ଟ କଲେ?
ଏ କାମ କରିବାର ଆଜ୍ଞା ମୋର ମିନିମମ୍ ହେଲେ ବି 40 ବର୍ଷ ଆସପାସ ହେଇଗଲାଣି।
40 ବର୍ଷ ହେଲା ଆପଣ କରୁଛନ୍ତି।
40 ବର୍ଷ।
କେଉଁଠି କ'ଣ ଶିକ୍ଷା ଲାଭ, ବାହାରୁ କେଉଁଠି ଯାଇଛନ୍ତି?
ବାହାରୁ କିଛି ନାହିଁ, ମୁଁ ମୋ ବଡ଼ ଭାଇ ଆଉ ବାପାଙ୍କଠୁ ହିଁ କାମଟା ଶିଖିଛି।
ଶିଖିଛନ୍ତି?
ହଁ।
ନା, ତଥାପି ବାହାରେ ଯେଉଁ ମୂର୍ତ୍ତି କରିବା ପାଇଁ ସବୁ ଯାଉଛନ୍ତି କାରିଗର ହିସାବରେ, ଆପଣ ସେମିତି କେଉଁଠି ଯାଇଛନ୍ତି ବାହାରକୁ?
ହଁ, ମୁଁ ଯାଇଛି, ବାହାରକୁ ଯାଇଛି, ବାହାରେ କାମ କରିଛି। ତାପରେ ଝାରସୁଗୁଡ଼ାରେ ମେନ୍ ମେନ୍ ଜାଗାରେ ଦୁର୍ଗା ମୂର୍ତ୍ତି ବି କରେ ଆଉ କରୁଥିଲି ବି ଆଗ। ବର୍ତ୍ତମାନ ଟିକେ କମି ଯାଇଛି, ବୁଝିଲେ।
ଏଇଟା ଯେହେତୁ ନିଜ ଘର, ନିଜ ଘରେ ବର୍ତ୍ତମାନ ଆପଣ ନିଜେ ହିଁ
ମୁଁ ନିଜ ଘରେ ସବୁ କାମ କରୁଛି।
କରୁଛନ୍ତି। ହଁ, କେଉଁ କେଉଁ ମୂର୍ତ୍ତି ସବୁ ଆପଣ ଗଢ଼ିଛନ୍ତି ଆଜି ପର୍ଯ୍ୟନ୍ତ? କେତେ ପ୍ରକାର ମୂର୍ତ୍ତି, କ'ଣ କ'ଣ ମୂର୍ତ୍ତି ସବୁ କରିଛନ୍ତି?
ମୁଁ ପ୍ରାୟ ସବୁ ମୂର୍ତ୍ତି କରେ। ସିମେଣ୍ଟ ମୂର୍ତ୍ତି ବି କରୁଛି, ମାଟି ମୂର୍ତ୍ତି ବି କରୁଛି, ପ୍ଲାଷ୍ଟର ପ୍ୟାରିସର ମୂର୍ତ୍ତି ବି ହେଉଛି, ବୁଝିଲେ। ତ ପ୍ରାୟ ସବୁ ପ୍ରକାର ମୂର୍ତ୍ତି କରେ।
ସବୁ ସିଜିନ, ଦୁର୍ଗା ସିଜିନ ଦୁର୍ଗା ମୂର୍ତ୍ତି?
ହଁ, ଦୁର୍ଗାଙ୍କର ବି, ସେ ଦୁର୍ଗାଙ୍କର ମୂର୍ତ୍ତି କରେ, ବିଶ୍ୱକର୍ମା କରେ, ଗଣେଶ କରେ, ତୁଳସୀ ଚଉରା ସବୁ ଆପଣଙ୍କର ଯେଉଁ ସିମେଣ୍ଟର ଆସିଛି ସେଟା ବି କରୁଛି, ବୁଝିଲେ। ହନୁମାନ ମୂର୍ତ୍ତି ସିମେଣ୍ଟ ଆସିଛି, ସେଟା ହଁ, ହନୁମାନ ଅଛନ୍ତି ଉପରେ, ଛୋଟ ଛୋଟ ଅଛନ୍ତି।
ହନୁମାନଙ୍କ ସିମେଣ୍ଟ? ଏଇଟା କେତେ ଫୁଟର ହବ ଏ ମୂର୍ତ୍ତି?
ଏ ମୂର୍ତ୍ତି ଆପଣଙ୍କର ଆଜ୍ଞା 8 ଫୁଟ ଆସପାସ ହେଇଯିବ।
8 ଫୁଟ ମୂର୍ତ୍ତି?
7.5 ଫୁଟ ମିନିମମ୍ ହେଇଯିବ।
7.5 ଫୁଟରୁ 8 ଫୁଟ ଆସିବ। ତ କେମିତି କ'ଣ ଆପଣଙ୍କର ଏସବୁ ସେଲ୍ କରୁଛନ୍ତି ମୂର୍ତ୍ତି ସବୁ?
ଏସବୁ ଆଜ୍ଞା ମୁଁ ଟୋଟାଲ କାମ ଯେତେ ବି କରୁଛି ସବୁ ରିସ୍କ, ମାନେ ଆପଣମାନେ ଆସିବେ ଆଉ ମୋଠୁ ନେବେ ସେତିକି।
କିଣିକି ନେବେ। କିଛି ଅର୍ଡ଼ର, କିନ୍ତୁ ଅର୍ଡ଼ର ମିଳେ, ଅର୍ଡ଼ର ସହ ବି ଆପଣ ଏକ୍ସଟ୍ରା ପ୍ରଦାନ
ସାଙ୍ଗରେ କାହିଁକି ବର୍ତ୍ତମାନ କାଷ୍ଟମର ତ ବର୍ତ୍ତମାନ ଆଗରୁ ଅର୍ଡ଼ର ଦେଉନାହାନ୍ତି, ସେମାନେ ଆସିବେ ସାଙ୍ଗେ ସାଙ୍ଗେ ନେଇକି ଯିବେ। ବୁଝିଲେ କି?
ଆଜ୍ଞା।
ତ ସେଇ ହିସାବରେ ମୁଁ ଆଗରୁ କରିକି ରଖେ ଏସବୁ। ଆଜ୍ଞା ଦେଖନ୍ତୁ, ଆଗରୁ ଆମେ ସପୋଜ ଦରମାରେ ପାଉଛୁ, ମାସକ ହେଲେ ସିନା ଆମେ ପାଉଛୁ, କିନ୍ତୁ ଆମକୁ ସେଇ ହିସାବରେ କାମ କରିବାକୁ ପଡ଼ୁଛି, ତାହେଲେ ଆମେ ପଇସା ପାଉଛୁ। ଆଉ କ'ଣ ସେଇ ମାନେ ଠିକ୍ ଗଣେଶ ପୂଜା 2 ଦିନ 3 ଦିନ ଥିବ ତା ଆଗରୁ।
ତା ଆଗରୁ କରିଛନ୍ତି।
ହଁ।
ଅର୍ଡ଼ର ବି ରୁହେ, ତା ସହିତ ଆପଣ ବି ବନେଇଥାନ୍ତି, ଡାଇରେକ୍ଟ ଜଣେ ଆସିବ କିଣିକିରି ବି ନେଇପାରିବ। ପାଖାପାଖି ମୂର୍ତ୍ତି ରେଞ୍ଜ ଆପଣଙ୍କର କେତେରୁ କେତେ ପର୍ଯ୍ୟନ୍ତ ସବୁ ରହୁଛି?
ମୁଁ ବେଶୀ ସେ ବେଶୀ ଏ 15-20 ହଜାର ଟଙ୍କା ଭିତରେ କାମ କରୁଛି।
ଭିତରେ କରନ୍ତି?
ହଁ, ତାଠୁ ନାହିଁ, ତାଠୁ ଆରମ୍ଭ ମୋର ଅଛି 50, 100 ଟଙ୍କାରୁ ଆରମ୍ଭ ଅଛି ମୋର ମୂର୍ତ୍ତି। 100 ଟଙ୍କାରେ ମାନେ ବଡ଼ ବଡ଼ ସାଇଜର ମୂର୍ତ୍ତି କରୁଛି।
ଯେହେତୁ ଆପଣ ନିଜେ କରୁଛନ୍ତି, ଘରେ କରୁଛନ୍ତି, ତେଣୁକରି ଟିକେ କମ୍ ପ୍ରାଇସ୍ରେ ବି ଆପଣ ଦେଲେ ଆପଣଙ୍କର ଲସ୍ ନାହିଁ। ଯେଉଁମାନେ ବିଜନେସ୍ ପର୍ପଜରେ ବାହାରେ କରିଛନ୍ତି, ସେମାନେ ଟିକେ ଅଧିକା ରେଟ୍ ନେଉଥିବେ ଆଉ।
ସେ ଅଧିକା ରେଟ୍।
ଅଧିକା ରେଟ୍ ନେଉଛନ୍ତି ଆଉ।
ଆଉ ଘର ଥାଇକରି ମୁଁ ନିଜେ ସମ୍ଭାଳୁଛି ଆଉ।
ଆଜ୍ଞା। ଆପଣ ସବୁ ମୂର୍ତ୍ତି ଏଇଟା ହାତରେ ସବୁ କରିକିରି କାରିଗରୀ କଲର୍ ଦିଅନ୍ତି ନା ଛାଞ୍ଚ କିଛି ଆପଣଙ୍କର ଛାଞ୍ଚ?
ଛାଞ୍ଚ, ଯୋଉ ଜାଗାରେ ଛାଞ୍ଚ ଲାଗିବା କଥା ଆମେ ଛାଞ୍ଚ କରିଦେଉଛୁ। ଛାଞ୍ଚଟା ମୁଁ ନିଜେ କରେ।
ଛାଞ୍ଚ ନିଜେ ତିଆରି କରନ୍ତି?
ମୁଁ ଛାଞ୍ଚଟା ମୂର୍ତ୍ତି ମୁଁ ନିଜେ ତିଆରି କରେ।
କାହିଁକି ନିଜେ ମୁଁ ତିଆରି କରେ? ମାନେ ମୋତେ ସେମ୍ ଟାଇପ୍ର ଜିନିଷ ଦେବାକୁ ଗଲେ ମୋତେ ଛାଞ୍ଚ କରିବାକୁ ପଡ଼ିବ। ତ ସେ ଛାଞ୍ଚଟା ମୁଁ ନିଜେ କରେ ଆଉ ସେଥିରେ ମାନେ ଜିନିଷ ପ୍ରଡକ୍ଟ କରିକି ପୁଣି ସେଟାକୁ ଲଗାଏ। ସପୋଜ ଏ ବିଶ୍ୱକର୍ମା ମୂର୍ତ୍ତି ଆପଣ ଦେଖିଲେ, ହଁ, ଏ 10 ପ୍ରକାର ମୁଁ ଯଦି ବନେଇବି, ତାହେଲେ 10 ପ୍ରକାର ମୁଣ୍ଡ ହେଇଯିବ। ସେଥିପାଇଁ 10 ପ୍ରକାର ମୁଣ୍ଡ ବନେଇବା ମୋତେ ସମୟ ଲାଗିବ।
ଛାଞ୍ଚ ବି ଦରକାର।
ହଁ, ତାପରେ ସମୟ ଦରକାର। ସେଇ ହିସାବରେ ମୁଁ ମୋର ମଜୁରୀ ପାଇବିନି। ସେଥିପାଇଁ ଗୋଟେ ଛାଞ୍ଚ ମୁଁ କଲି, ସେଥିରେ ଛାଞ୍ଚ ମୁଣ୍ଡ ଛାଞ୍ଚ ଇଏ କଲି, ତାପରେ ମୁଣ୍ଡ ଲଗେଇଲି।
ମୁଣ୍ଡର କେବଳ ଛାଞ୍ଚଟା, ଆଉ ସବୁ ବଡ଼ିଟା ତ ନିଜେ କରନ୍ତି।
ହଁ, ବାକି ସବୁ।
କିନ୍ତୁ ଗଣେଶଙ୍କ ଯାହା ସବୁ ଏତେ ଗୁଡ଼ା ହେଇଛି, ଏତେ ତ ଛାଞ୍ଚ ନଥିବ, ସବୁ ନିଜେ ହାତରେ ଏଇଟା ସବୁ ହାତରେ ସବୁ କରନ୍ତି।
ନିଜର ହାତରେ।
ଏ ଯୋଉଟା ଛୋଟ ମୂର୍ତ୍ତି ଗୁଡ଼ାକ, ସେଟା ଏକକାଳୀନ ଛାଞ୍ଚରେ 50 ପିସ୍, 100 ପିସ୍ ସେଟା ଛାଞ୍ଚରେ ପକାନ୍ତି।
ଛାଞ୍ଚରେ ହେଇଛି ଆଜ୍ଞା।
କିନ୍ତୁ ବଡ଼ ମୂର୍ତ୍ତି ହାତରେ ବନେଇବାକୁ ପଡ଼େ।
ବଡ଼ ମୂର୍ତ୍ତି ସବୁ ହାତରେ ହେଉଛି।
ହାତରେ କରୁଛି।
ହଁ, ମୁଣ୍ଡଟା ଯେଉଁ ଅଛି ନା, ଖାସ କରିକି ଆମେ ମାନେ ଆଗ ଛାଞ୍ଚ କରିଦେଉ, କାହିଁକି ସେଇଟା ସେମ୍ ଟାଇପ୍ର ଜିନିଷ ହେବ ନାହିଁ। ଆଉ ଗୋଟେ ମୁଣ୍ଡ ପିଛା ଆମେ ଯଦି ବନେଇବୁ, ମିନିମମ୍ 2-3 ଦିନ ଲାଗିଯାଉଛି। ବୁଝିଲେ କି? ତ ସେଥିରେ ଆମକୁ ପୋଷଉନି। ସେଥିରେ ଗୋଟେ ଛାଞ୍ଚରେ କରିଦେଲେ ବାସ୍ ସେଇ ଟାଇପ୍ର ଜିନିଷ ପାଇବା। ଆଉ ଛାଞ୍ଚ ହେଲେ କ'ଣ, ଆମେ ଯେଉଁ ମନ ଇଚ୍ଛା ଜିନିଷ ପାଇପାରୁଛେ ଆମେ।
ଛାଞ୍ଚ ହେଲେ, ହଁ।
ଆଜ୍ଞା, ହଁ, ଛାଞ୍ଚ ମୁଁ ନିଜେ କରୁଛି।
ନିଜେ ଛାଞ୍ଚ କୋଉଠୁ କିଣିକିରି ଆଣୁନାହାନ୍ତି, ମାନେ ନିଜେ ଛାଞ୍ଚ ବନଉଛନ୍ତି?
ହଁ।
ସେଥିରେ ମୂର୍ତ୍ତି ହିଁ ଆପଣ କରୁଛନ୍ତି।
ଛାଞ୍ଚ ମୁଁ ନିଜେ କରୁଛି।
ଆଜ୍ଞା। ଦିନ ଗଣେଶ ପୂଜା ମାନେ କେତେ ଦିନ ପୂର୍ବରୁ ଆପଣ ମୂର୍ତ୍ତି ମାନେ ତିଆରି କର?
2 ମାସ ମୋର କାମ ହେଇଗଲା।
2 ମାସ ପୂର୍ବରୁ ଷ୍ଟାର୍ଟ କଲେଣି କାମ?
2 ମାସ ପୂର୍ବରୁ କାମ ଆରମ୍ଭ କରିଛି। ତାର ବର୍ତ୍ତମାନ ପର୍ଯ୍ୟନ୍ତ ଷ୍ଟେପ୍ରେ ପହଞ୍ଚିଛି।
ପାଖାପାଖି କେତେଟା ମୂର୍ତ୍ତି ୟା ଭିତରେ ଅଛି? ତ ବହୁତ ମୂର୍ତ୍ତି।
ଆଜ୍ଞା, ମିନିମମ୍ ନେଲେ ଆପଣଙ୍କର 80-90 ଖଣ୍ଡେ ହେଇଯିବ। ଛୋଟିଆ ମୂର୍ତ୍ତି କହିଲେ ମାନେ ଭାବନ୍ତୁ, ଛୋଟିଆ ବଡ଼ ମୂର୍ତ୍ତି ଧରେ ତାହେଲେ 400 ପିସ୍ ମିନିମମ୍ ହେଇଯିବ।
400 ପିସ୍ ମୂର୍ତ୍ତି ୟା ଭିତରେ ଗଢ଼ିଛନ୍ତି ନାଇଁ? ବହୁତ ବଡ଼ ଇଏ କରିଛନ୍ତି। ତା ଭିତରେ ବି ପାଖେଇ ଆସିଲାଣି ଗଣେଶ ପୂଜା, ବିଶ୍ୱକର୍ମା ପୂଜା, ଆଉ ଏମିତି ଦୁର୍ଗା ପୂଜା ଟାଇମ୍ରେ ସେମିତି
ଦୁର୍ଗା ମୂର୍ତ୍ତିରେ ଅର୍ଡ଼ର ଫର୍ଡ଼ର ଆସିଲେ ମୁଁ କରୁଛି।
ଦୁର୍ଗା ପୂଜା ତଥାପି ମୂର୍ତ୍ତି କେତେ ଦିନ ପୂର୍ବରୁ, ସେଇ ମାସେ 2 ମାସ ଆଗରୁ କରିବାକୁ ପଡ଼ୁଥିବ?
ଦୁର୍ଗା ଇଏ ଗଣେଶ ପୂଜା ସରିଲେ ସାଙ୍ଗେ ସାଙ୍ଗେ କାମ।
ସାଙ୍ଗେ ସାଙ୍ଗେ ଦୁର୍ଗା ପୂଜା, ଦୁର୍ଗା ମୂର୍ତ୍ତି ଷ୍ଟାର୍ଟ ହେଇଯିବ ଆଜ୍ଞା।
ତାପରେ ଦିୱାଲି କାମ ହୁଏ, ଛୋଟିଆ ଛୋଟିଆ ଗଣେଶ ଲକ୍ଷ୍ମୀ ମୂର୍ତ୍ତି ଫୂର୍ତ୍ତି ଆସିଲେ
ଆଜ୍ଞା ଆଜ୍ଞା
ସେସବୁ କରେ ମୁଁ। ଗୋଟେ ଦୀପ ହେଲା।
ହଁ, ଦୀପ ବି ବନାନ୍ତି।
ହଁ, ଏସବୁ କାମ କରୁଛି।
ଠିକ୍ ଅଛି ଆଜ୍ଞା, ରହିଲୁ। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ, ଆମକୁ କିଛି ଟାଇମ୍ ଦେଲେ ଆଜ୍ଞା।